ହ୍ୟାଲୋ ଭାଇ, ଜୟ ଜଗନ୍ନାଥ, ନମସ୍କାର। ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। ସକାଳୁ ତ ଆଜି ଭିଡ଼ିଓ ବନେଇନୁ, ଆଉ କାମ ଥିଲା। ଏଇନା କେଇଟା? 2ଟା ବାଜିଲାଣି ଆସିକି, 2ଟା ବାଜିଲାଣି। ଖାଇବାକୁ ବସିଲୁ ଆଉ କହିଲି ଟିକେ ଚାଲ ଟିକେ ଭିଡ଼ିଓ କରିଦେବା। ଆଉ ଓମ୍ ଦେଖନ୍ତୁ ସାଙ୍ଗମାନେ, ମୋବାଇଲ ଦେଖିକି କେମିତି ଖାଉଛି ଦେଖ।
କାନରେ ଲଗେଇକି ଖାଉଛି।
ହଁ, ଓମର ଅଣ୍ଡା ଆଉ ଭାତ। ଆଜି ଡାଲି କରିବି ବୋଲି ମୋର ଆଉ ମନେ ନାହିଁ କରିବି ବୋଲି। ଆମେ ପଖାଳ ଖାଇବୁ ବୋଲି ମୋର ଆଉ ଓମ୍ ଆଡ଼େ ଧ୍ୟାନ ନାହିଁ ମୋର।
ପଖାଳ ରେଡି ଆଉ। ପଖାଳ ରେଡି।
ଆମେ ପଖାଳ ଖାଇବା।
ପଖାଳ। ଏଇଟା ହେଇ ଲେମ୍ବୁ ଲଙ୍କା ମଳା ହବ, ପିଆଜ।
ପିଆଜ ଆପେ ଗଡ଼ି ଆଇଲାଣି।
ବାଇଗଣ ମଳା ହଉନି ତା ସାଙ୍ଗରେ। ଏଇଠି ଏଇଠି ଦିଟା ପିଆଜ ଖାଇବ।
ଓମ୍ ତ ତା ମୋବାଇଲ ପଶିଯାଇଛି। ଓମ୍, ଓମ୍ ହଉଛି। ଯେଉଁଦିନ ଡାଲି ହେଇଥିବ କହିବ ମୁଁ ଖାଇବିନି। ଡାଲି ଯେଉଁଦିନ କରିଥିବ କହିବ ମୁଁ ଖାଇବିନି। ଡାଲି ଯେଉଁଦିନ ନ ହେଇଥିବ ସେଦିନ କହିବ ମୁଁ ଖାଇବି ନା।
ହେଲା।
ଆଜି କିନ୍ତୁ ଡାଲି ହେଇନି। ଆଉ ଓମ୍ ଆଜି ଚଳେଇ ଦେ।
ଦହି ପଡ଼ିବ ହେଲା।
ହଁ, ମୁଁ ଖାଇଛି ଖାଲି ଭାତରେ ନା। ଅଣ୍ଡା ଆଉ ଭାତ ହେଲେ ହେଲା ଆଉ।
ପାଣି ଦେବି ଆଜି ଟିକେ?
ଥଣ୍ଡା ଥବ ଯେ।
ଟିକେ ଅଛି। ପଖାଳ ରେଡି ହେଉଛି ଆଉ ନା। ଦେଖେଇଦେବା ଜଗିଛି। କାନରେ ଗୋଟେ ଲଗେଇ ଦେଇଛି, ଦି କାନରେ ଆଉ। ଜଲ୍ଦି।
ସିଏ ଆଉ ଅନଉନି, ଇଆଡ଼କୁ ଅନଉନି, ମୋବାଇଲ ସେମିତି ଅନେଇକି ଆଁ କରୁଛି। ଓ ହନୁମାନ, ହଁ।
ବାଇଗଣ ପୋଡ଼ା।
ହନୁମାନ, ହଉ ଶୁଭୁଥିବ କୋଉଠି? କାନରେ ଦେଇଛି।
ଖାଉନ, ଖାଉନ। ହଁ, ପାଟି ଚଲଉନ।
ମୁଁ କହିଲି ହନୁମାନ ପାଟିରେ ପୁରେଇ ବଇଛ ତ।
ଗୋଟେ କାନେ ଲଗଉନ। ତୁ
ବାପା।
କଣ ଦେବି? ଅଣ୍ଡା ଦେବି।
ପୁରା ଲାଗି ପଡ଼ି ମଳୁଛ ଆଉ।
ତମେ ଭାତ ଖାଉନ।
ଆଜି ବି କାଗଜ ମଳା ହଉଛି।
ହଁ।
ପୁରା ଜମିବ ଆଉ।
ଆଉ ବାଇଗଣ ପୋଡ଼ା ହେଇଥିଲା, ମଳା ହଉଛି ଆଉ। ବାଇଗଣ ପୋଡ଼ା ଭଲ ଲାଗେନି ପଖାଳ ସହିତ? ବାଇଗଣ ପୋଡ଼ା ମସ୍ତ।
ଖାଲି ବାଇଗଣ ପୋଡ଼ା ବି।
ତିନିଟା ଲଙ୍କା ମଳି ଦେଇଛି ଏକାଥରେ।
ରାଗ ଯଦି ହେଲା।
ରାଗ ହେଲେ ବି ଖାଇବା।
ଖାଇବା। ରାଗ ତ ହେଲେ ବାଗ ନା କଣ? ରାଗ ହେଲେ ଯାଇ ବାଗ ଲାଗିବ।
ଦେଖ, ରେଡି ବାଇଗଣ ମଳା ହେଲା। ତାପରେ ମଳା ହବ ଲେମ୍ବୁ। ଲେମ୍ବୁ ଯୋଉ ଆଣିଥିଲେ ତୋଳିକି, ସେଇ ଲେମ୍ବୁ।
ସରିଗଲାଣି, ଆଉ ଏଇ ଗୋଟାଏ ଥିଲା।
ଫେର ତୋଳି ଆଣିବି ଗଲେ। ଲେମ୍ବୁ ଲଙ୍କା। ଏଥିରେ ବି ତିନିଟା ଲଙ୍କା ପଡ଼ିଛି।
ବେଶୀ ରାଗ ଏଇଟା ନୁହେଁ। ଆଉ ଥରେ ଆଣିଥିଲେ ବଢ଼ିଆ ରାଗ ହେଇଥିଲା। ଗୋଟେ ମଳି ଦେଉଥିଲା, ରାଗ ହେଉଥିଲା। ଇଏ ଦୁଇ ତିନିଟା ମଳିଲେ ଯାଇ ଟିକେ ରାଗ ହେଉଛି।
ଏଟା ସାଙ୍ଗେ ସାଙ୍ଗେ ଲଙ୍କା। ଆଉ ଏଇଟା କ'ଣ ଦେଖ, ଦେଶୀ କଉ ମାଛ।
ଆଜି ଆଉ ପାଇଲନି ବଡ଼ଟା।
ବଡ଼ଟା ଏ ଯୋଉ ତାଳ ଗଛରେ ଯୋଉ ଚଢ଼େଇ କଉ।
ତାଳ ଗଛରେ?
ହଁ, ଏଇଟା ସେଇ କଉ ବା। ତାଳ ଗଛରେ ଚଢ଼େନି କଉ, ଏଇଟା ସେଇ କଉ। ଦେଶୀ କଉ ଯୋଉ ଆମେ ଯୋଉ ଗାଁରେ ଖାଉ, ସେଇ କଉ।
ଦିଟା ଥିଲା ଆଣିଲି।
ତମର ମଳାମଳି କେତେବେଳେ ସରିବ?
ଏଇନା।
ତାପରେ କ'ଣ ମଳିବ?
ତାପରେ ସେଇଟା ମଳିବା, ମାଛ ମଳିକି ଯୋଉ ଖାଇବ।
ମାଛ ଭଜା।
ମାଛ ଭଜା ସାଙ୍ଗକୁ ରସୁଣ
ରସୁଣ ଲଙ୍କା ମଳିଦେବ, ମଳିଦେବ, ପୁରା ଖାଇଦେବ ନ। ତମେ ଟିକେ ତମ ଭାଷାରେ କହୁନା।
ହଁ?
ତମେ ଟିକେ ତମ ଭାଷାରେ କହୁନା।
ମୋ ଭାଷାରେ କହିବି?
ହୁଁ।
ହଁ।
ମାନେ ତମ ସମ୍ବଲପୁରୀ ଆଡ଼େ।
ଏଇଟା ପଖାଳ ଭାତ, ପଖାଳ ଭାତ, ପଖାଳ ଭାତ ଏଇଟା ହେଲା।
ହଁ।
ତାର ସାଙ୍ଗେ ଏଇଟା କ'ଣ କହିଲୁ?
ହଁ।
ଏଇଟା ହଉଛି ମିର୍ଚା।
ହଁ।
ଲଙ୍କା କୁହନ୍ତି ମିର୍ଚା।
ହଁ।
ମିର୍ଚା ଆଉ ଏଇଟା ରସୁଣ କୁହନ୍ତି ଲେସୁନ।
ହଁ।
ଆଉ ଲୁଣ କୁହନ୍ତି ନୁନ।
ନୁନ୍।
ମିର୍ଚା, ଲେସୁନ ଆଉ ନୁନ ହେଲା। ଆଉ ଏଇଟା ବାଇଗଣ ପୋଡ଼ା ହେଲା। ଏଇଟା ମାଛ ଭଜା। ଏଇଟା ପଖାଳ ଭାତ, ପଖାଳ ଭାତ, ପଖାଳ ଭାତ।
ଘୋଷୁଛ।
ହୁଁ। ଓମ ସରିଲାଣି ବା।
ତମ ଇଆଡ଼େ ଯୋଉ ସମ୍ବଲପୁରୀ କଥା।
ନାଇଁ, ରହି ହବନି ଆଉ। ମିର୍ଚା, ଲଙ୍କା ମିର୍ଚା କୁହନ୍ତି।
Hello, hello, hello.
ପାଣି ତ ଗ୍ଲାସ୍ ଅଣା ହେଇନି।
ଏଇଠି ଓମ୍ ପଛଆଡ଼େ।
ସେଟା ଭଲଟା, ସେଟା ଭଲ ଗ୍ଲାସ୍।
ହୁଁ।
ପାଣି ଅଛି ଟିକେ।
ପାଣି ପିଉଥିଲା ଯେ।
ଖାଇବ ଜମା କାମ ସବୁ।
ବାବା ତ ମଳି ସାରିନାହାନ୍ତି, ଆଉ ମୁଁ ଯିବି କ'ଣ?
ହଁ, ଏଇନା ମତେ ମୁଁ ଆଉ ଟିକେ ଲାଗିବ ମତେ। ସଇଲା ତ ଆଉ କ'ଣ ହେଇ 2ଟା ହେଇଗଲାଣି ହେଇ ହେଲା।
ଏ ଅଧଘଣ୍ଟା ଅଧଘଣ୍ଟା ହେଲାଣି ମଳୁଛନ୍ତି।
ମଳିବି ଟିକେ ଭଲ କି ମଳିବି। 2ଟାରୁ ମଳାମଳି 2:30।
ହୁଁ।
ତାପରେ ଖିଆ। ତମେ ପାଟିରେ କାହିଁ ଧରିଛ ହନୁମାନ ଭଳିଆ? ଖାଉନ। ତମେ ପାଟିରେ କାହିଁ ଧରିଛ? ଖାଉନ। ପାଟିରେ ଧର ଏମିତି।
ଏଇନା ଏଇଟା କେଇ ଦିନ ଚାଲିବ ଆଉ।
ହଁ।
ଦେଖିଦେଲା, ବାହାର କରିଦେଲା, ଥୋଇ ଦେଇଥିଲା।
ସେଟା ଭଲ ଥିଲା, କୋଉଠି ହଜେଇଦେଲା ଆମର ଆଉ କଲେଜଟା ଯୋଉ।
କौन ହେ?
ନା, ରେଡି।
ବାସ୍ନା ଆଇଲାଣି।
Ready, ready, ready.
ସେ ଦୁଇଟା ମଳିଲା ଏତେ ବାସ୍ନା ଆସିଲାନି। ଏଇଟା ମଳିଲା ବାସ୍ନା ଆସିଲା।
ହେଲା।
ହୁଁ।
ରେଡି।
Ready, ready.
ମାନେ ଆମେ ଖାଇସାରିଲୁଣୁ, ହେଲେ ଓମ୍ କାନରୁ କାଢ଼ୁନି ତାର ଇୟରଫୋନ୍। କାନରୁ କାଢ଼ିବାର ନାହିଁ ନା? ଏଁ, କାନରୁ କାଢ଼ିବାର ନାହିଁ ଇୟରଫୋନ୍ ଆଉ।
କାଢ଼ିବିନି।
କେତେବେଳେ କାଢ଼ିବ ଆଉ?
ଶୋଇଲା ବେଳେ କାଢ଼ିଦେବି।
ତମେ ତ ଖାଇଲା ବେଳେ ବି ଲଗେଇ ଖାଇଲ, ଏଇନା ବି କ'ଣ ସାଙ୍ଗମାନଙ୍କୁ କ'ଣ ଟିକେ କହୁନ? ହୁଁ, ଆଜି ଟ୍ୟୁସନ୍ ଯିବ ପୁଣି 4ଟା ବେଳକୁ, ମନେ ନାହିଁ ତମର? କ'ଣ ଦେଖୁଛ ତମେ?
କ'ଣ କହିଲ?
ଟ୍ୟୁସନ୍ ଯିବନି 4ଟା ବେଳକୁ?
ହଁ।
ହଁ।
ଶୋଇଲା ବେଳେ କାଢ଼ିଦେବିନି କି?
ଏଇଟା କ'ଣ ଦେଖୁଛ ତମେ? କ'ଣଟା ସେଇଟା?